ମୋଡ଼ରେ ପ୍ରଶାସନ, ବୁଲୁଛି ବୁଲଡୋଜର, ମାଟିରେ ମିଶୁଛି ଇଟା ଭାଟି। ହଁ ଦର୍ଶକ ବନ୍ଧୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଇଟାଭାଟି ମାଲିକମାନେ ଚଳାଇଛନ୍ତି ନିଜ ବେଆଇନ କାମ। ଧୂଆଁରେ ପରିବେଶ ପ୍ରଦୂଷଣ ହେଉଛି। ଗ୍ରୀଷ୍ମ ଆରମ୍ଭରୁ ହିଁ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି, ଯାହାକୁ ନେଇ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି ଆକ୍ସନ ମୋଡ଼ରେ ଅଛନ୍ତି। ଅଚାନକ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଅଞ୍ଚଳରେ ଥିବା ବେଆଇନ ଇଟାଭାଟି ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ତେଣୁ ଇଟାଭାଟି ଗୁଡ଼ିକ ଯୋଗୁଁ ପ୍ରଦୂଷଣ ସହ ତାପମାତ୍ରା ପରିମାଣରେ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତିଙ୍କ ନିର୍ଦ୍ଦେଶରେ ଗୁରୁବାର ମଧ୍ୟାହ୍ନରେ ପୋଲିସ ଫୋର୍ସ, ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ସହଯୋଗରେ ଚଢ଼ାଉ କରି ତାଳଦା ପଞ୍ଚାୟତରେ ଥିବା ତିନୋଟି ବେଆଇନ ଇଟାଭାଟିଗୁଡ଼ିକୁ ଜେସିବି ସହାୟତା ଓ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଭାଙ୍ଗି ନଷ୍ଟ କରାଯାଇଛି।
ହଁ, ଆମେ ଆମର ପ୍ରିଲିମିନାରୀ ଯେତେବେଳେ ଆମେ ଇନକ୍ୱାରି କରିଥିଲୁ, ସେଠି ଜଣାପଡ଼ିଥିଲା କି ଇଲିଗାଲି ସେଠି ନଦୀ ପଠାରେ ମାଟି ଆଣିକି ସେମାନେ ତାଳଦା ଜିପିରେ ସେମାନେ ଇଲିଗାଲି ଇଟାଭାଟି କରୁଥିଲେ। ତ ଆମେ ଆର୍ ଇନକ୍ୱାରି କରିବା ପରେ ଆମ ପ୍ରପର ପ୍ରୋସିଜିଅର ଯାହା ଅଛି, ଆମେ ସବ୍ କଲେକ୍ଟରଙ୍କଠୁ ଅର୍ଡ଼ର ଆଣିବା ପରେ, ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି କରିସାରିଲା ପରେ ଆମେ ଆଜି ତାର ଏଭିକ୍ସନ୍ କରେଇଛୁ। ପ୍ରାୟ 2-3 ଲକ୍ଷ ଭଳିଆ ହେବ ଇଟା ଭଙ୍ଗା ହେଇଛି। ଆଉ ଆଗକୁ ବି ଯୋଉଠି ବି ଆମର ଇଟା ଭାଟି ଇଲିଗାଲି କରାଯିବ, ଆମେ ସେଗୁଡ଼ାକୁ ସବୁ ଭାଙ୍ଗିବା ପାଇଁ ପୁରା ପ୍ରସ୍ତୁତ।
ଦର୍ଶକ ବନ୍ଧୁ, ବେଆଇନ ଇଟାଭାଟି ଚାଲୁଥିବା ସହ ପ୍ରଦୂଷଣ ବିଭାଗର ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ବେଆଇନ ଭାବେ ଇଟା ପ୍ରସ୍ତୁତ କରାଯାଉଥିଲା। ଆଗାମୀ ଦିନରେ ଅନ୍ୟ ସ୍ଥାନରେ ଥିବା ଇଟାଭାଟି ଭଙ୍ଗାଯିବ। ଗଢ଼ି ଉଠିଥିବା ବେଆଇନ ଇଟାଭାଟିକୁ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି, ଅତିରିକ୍ତ ତହସିଲଦାର ଅମିୟ ରାୟ, ରାଜସ୍ୱ ତଦାରଖକାରୀ ଅଶୋକ କୁମାର ପ୍ରଧାନ ଓ ଅସ୍ତରଙ୍ଗ ପୋଲିସଙ୍କ ଉପସ୍ଥିତିରେ ଅଗ୍ନି ସଂଯୋଗ ହୋଇଥିବା ଇଟାଭାଟିକୁ ଜେସିବି ଓ ଅଗ୍ନିଶମ ବାହିନୀ ଜଳସିଞ୍ଚନ କରି ଭାଙ୍ଗିଥିଲେ। ସେପଟେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଏବଂ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି ବ୍ୟବସାୟ ପାଇଁ ଇଟା ନିର୍ମାଣ ଚାଲିଛି। ସେପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ ମାଟି ତିଆରି ଇଟାଭାଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। ଏହା ପୂର୍ବରୁ ଜନବସତିଠାରୁ 1 କିଲୋମିଟର ଏବଂ ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାର 500 ମିଟର ମଧ୍ୟରେ ଇଟାଭାଟି ସ୍ଥାପନ ଉପରେ ସରକାର କଟକଣା ଜାରି କରିବା ସହିତ କେବଳ ସ୍ଥାୟୀ ଚିମିନି ଥିବା ଇଟାଭାଟି ସ୍ଥାପନ ପାଇଁ ଆଇନ ପ୍ରଣୟନ କରିଛନ୍ତି। ଏପଟେ ବେଆଇନ ଇଟାଭାଟି ବୃଦ୍ଧି ପାଉଥିବାରୁ ସରକାରଙ୍କ ରାଜସ୍ୱ ହାନି ହେଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହି ଅନ୍ୟ ସବୁ ବେଆଇନ ଇଟାଭାଟି ଭଙ୍ଗାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଅସ୍ତରଙ୍ଗରୁ ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।